ରାଜଧାନୀରେ ଶନିବାର 8ଟି ଡ୍ୟାନ୍ସ ବାର୍ ଉପରେ ଚଢ଼ାଉ କରିଛି ଅବକାରୀ ବିଭାଗ। ଡ୍ୟାନ୍ସ ବାର୍ଗୁଡ଼ିକର ସମସ୍ତ ନିୟମ ମାନୁଛନ୍ତି କି ନାହିଁ ତାହା ଯାଞ୍ଚ କରିବା ପାଇଁ ଏହି ଚଢ଼ାଉ କରାଯାଇଥିଲା ବୋଲି କହିଛନ୍ତି ଭୁବନେଶ୍ୱର ଅବକାରୀ ଇନ୍ସପେକ୍ଟର ବିକାଶ ନାୟକ। ସେ କହିଛନ୍ତି, ଚଢ଼ାଉ ବେଳେ ଡ୍ୟାନ୍ସ ବାର୍ରେ ନିୟୋଜିତ ଝିଅମାନଙ୍କର ପରିଚୟପତ୍ର ଯାଞ୍ଚ କରାଯାଉଥିଲା। ସେମାନଙ୍କର ବୟସ ଜାଣିବା ପାଇଁ ଆଧାର କାର୍ଡ ଯାଞ୍ଚ କରାଯାଉଥିଲା। ସେହିପରି ବାର୍ଗୁଡ଼ିକରେ ରେଜିଷ୍ଟର ଯାଞ୍ଚ କରାଯାଉଥିଲା। କିଏ କେତେବେଳେ ଆସିଲେ ଓ କେତେବେଳେ ଗଲେ, ସେସବୁ ରେକର୍ଡ ରହୁଛି ନା ନାହିଁ ତାହା ଜାଣିବା ପାଇଁ ରେଜିଷ୍ଟରଗୁଡ଼ିକ ଯାଞ୍ଚ କରାଯାଉଥିଲା। ଉଭୟ ଡ୍ୟାନ୍ସ ବାର୍ ଲାଇସେନ୍ସ ଓ ଲିକର ଲାଇସେନ୍ସ ଯାଞ୍ଚ କରାଯାଉଥିଲା। ଏହା ସହିତ ଡ୍ୟାନ୍ସ ବାର୍ ପାଇଁ ରହିଥିବା ଅନ୍ୟ ସମସ୍ତ ନିୟମ ପାଳନ କରାଯାଉଛି କି ନାହିଁ ତାହା ମଧ୍ୟ ଯାଞ୍ଚ କରାଯାଉଥିଲା। ବାର୍ଗୁଡ଼ିକର ନିୟମଗୁଡ଼ିକ ଅନୁସରଣ କରୁଥିବାର ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ଅବକାରୀ ଇନ୍ସପେକ୍ଟର କହିଛନ୍ତି, ଏବେ ନିୟମିତ ଏପରି ଯାଞ୍ଚ ହେବ। ଆଜି ମଧ୍ୟ ଯାଞ୍ଚ କରାଯିବ। ଯେଉଁମାନେ ଡ୍ୟାନ୍ସ ବାର୍ ପାଇଁ ଉଦ୍ଦିଷ୍ଟ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ମାମଲା ରୁଜୁ ହେବ। ତା ସହିତ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯିବ। ନିକଟରେ ଏକ ହୋଟେଲରୁ କଲେଜ ଛାତ୍ରୀ ଶୁଭଲକ୍ଷ୍ମୀଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ସେ ଆତ୍ମହତ୍ୟା କରିଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ତେବେ ତାଙ୍କୁ 21 ବର୍ଷ ହୋଇନଥିଲେ ହିଁ ସେ ଡ୍ୟାନ୍ସ ବାର୍ରେ ନିୟୋଜିତ ହୋଇଥିଲେ ବୋଲି ଅଭିଯୋଗ ରହିଛି। ଏପରିକି ଏନେଇ ଅବକାରୀ ବିଭାଗ ଉପରେ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଏହାପରେ ଚେଇଁ ଉଠିଛି ଅବକାରୀ ବିଭାଗ ଆଉ ବାର୍ଗୁଡ଼ିକରେ ଚଢ଼ାଉ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।